ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏମିତି ମାନେ ଲୁଚି ରହିଥିଲେ, ଯେଉଁଟାକି ଲୋକଲୋଚନକୁ ଆସିପାରୁନଥିଲେ, ଆଉ ତାଙ୍କୁ ଆଣିଛନ୍ତି, ସୋସିଆଲ ମିଡ଼ିଆରେ ଆଣିଛନ୍ତି ତାଙ୍କୁ। ମାନେ ବହୁତ ଗଲା ପରେ ବହୁତ ଦୁଃଖୀ ହେଇଯାଇଥିଲେ ସେ, ତାଙ୍କୁ ଆଣିଛନ୍ତି। ସେଥିପାଇଁ ଦିନ ଟିଭିକୁ ହିଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଟାକି ଆମ ଆଖି ଲୋଚନକୁ ଆସିଲା, ଆମ ପାଖକୁ ଭିଡ଼ିଓଟି ପହଞ୍ଚିଲା ବୋଲି ତାଙ୍କୁ ବି ଧନ୍ୟବାଦ ରହିଲା ଏଇ ଭିଡ଼ିଓ ମାଧ୍ୟମରେ। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର। ମୁଁ ମହାଦୁଃଖୀ ଲୁହ ପିଉଛି, ରଙ୍ଗା ଅଧରୁ ହସ ଝରୁଛି, ହେ କଳା ଠାକୁର, ତୁମର ତ ସୁଖ ସହର, ହଁ ତୁମର ତ ସୁଖ ସହର। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର। ମୁଁ ମହାଦୁଃଖୀ ଲୁହ ପିଉଛି, ରଙ୍ଗା ଅଧରୁ ହସ ଝରୁଛି, ହେ କଳା ଠାକୁର, ତୁମର ତ ସୁଖ ସହର, ହଁ ତୁମର ତ ସୁଖ ସହର। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ। ତ ନମସ୍କାର, ଜୟ ଜଗନ୍ନାଥ। ତ କାଳିଆ ଠାକୁର ସମସ୍ତଙ୍କୁ ଏଇ ଯେଉଁ ବିନତୀ ଆମର ଏଇ ଲେଖାଟି ଆମର ବିନତୀ ଲେଖିଛନ୍ତି ଯେଉଁ ଝିଅଟି, ତ ତାଙ୍କର ମୁଁ ଆଗ ଭିଡ଼ିଓଟି, ଏଇଟା 2 ନମ୍ବର ଭିଡ଼ିଓ ବୋଧେ, ମୁଁ ଆଜି ଦେଖିଲି, ଏବେ ଜଷ୍ଟ ଦେଖିଲି ଆଉ ଏ ଗୀତଟି ଶୁଣିଲି ପଛ ଭିଡ଼ିଓରେ, ପ୍ରତିଦିନ ଟିଭିର ପଛ ଭିଡ଼ିଓରେ ମୁଁ ଯେଉଁଟା ରେଡ଼୍ କଲର୍ ସାର୍ଟ ପିନ୍ଧିଛନ୍ତି, ରେଡ଼୍ କଲର୍ ଆମର କୁର୍ତ୍ତି ପିନ୍ଧିଛନ୍ତି, ତ ସେଇ ଭିଡ଼ିଓଟି ମୁଁ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓଟି, ଏଇ ଗୀତଟି ମୁଁ ଉଠେଇଲି ଆଉ ସାଙ୍ଗେ ସାଙ୍ଗେ ମୁଁ ଗାଇଛି। କାହିଁକି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ରିସେଣ୍ଟ ମୁଁ ଗୀତଟା ଶୁଣିଲି ଆଉ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଗୋଟେ ପଦ ଘୋଷା ଖାଲି ମୁଁ ଗାଇଛି। ଆଉ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଗୀତଟି ଦେବି। ଆଉ ତାପରେ ଦେଖନ୍ତୁ, ଯେଉଁ ଝିଅଟି ବିଷୟରେ ମୁଁ କହୁଛି ବିନତୀ, ତ ବିନତୀ ମାନେ ଏତେ ବଢ଼ିଆ ଗାଉଛନ୍ତି, ଖାଲି ଲେଖୁନାହାନ୍ତି, ତାଙ୍କରି ସ୍ୱର ମାନେ ସିଏ ଯେଉଁ ସ୍ୱରଟା ଲଗେଇଛନ୍ତି ଗୀତ ସ୍ୱର ତ ଅଲଗା ହେବ କି କ'ଣ ସେଟା ତ ଅଲଗା କଥା, ଯେଉଁମାନେ ବଡ଼ ବଡ଼ ସିଙ୍ଗର ସେମାନେ ଜାଣିବେ କି ଯେଉଁମାନେ ଗୀତ ସ୍ୱର କରିବେ ସେମାନେ ଜାଣିବେ। କିନ୍ତୁ ଏଇ ଗୀତଟି ଯେଉଁ ସ୍ୱରରେ ସିଏ ଗାଉଛନ୍ତି, ଏବେ ତାଙ୍କ କଣ୍ଠରୁ ଯେଉଁ ଗୀତଟି ଆମେ ଶୁଣିଛୁ ଏବେ, ତ ମୋତେ ସେ ଗୀତଟା ବହୁତ ବଢ଼ିଆ ବି ଲାଗିଲା। ତାଙ୍କର ସିଏ ଆଗ ଭିଡ଼ିଓରେ ଯେଉଁ କାନ୍ଦିଲେ, ବହୁତ କାନ୍ଦିଛନ୍ତି ଆଗ ଭିଡ଼ିଓରେ କି ମୋର ଗୀତକୁ କିଏ ଗାଆନ୍ତୁ ବୋଲି। ତାଙ୍କର ସାନ ଭଉଣୀ ନାଁ ଦେଇଛନ୍ତି ନମିତା। ବହୁତ ନମିତା ମ୍ୟାଡ଼ାମକୁ, ନମିତା ଅଗ୍ରୱାଲଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଲେ, ଆଉ ତାଙ୍କ ଭଉଣୀ ନାଁ ସେଇଥିପାଇଁ ସେ ନମିତା ଦେଇଛନ୍ତି। ଦେଖନ୍ତୁ ଏଇ ଗୀତଟି, ଏଇ ଯେଉଁ 200 300 ଗୀତ ସେ ଲେଖିଛନ୍ତି, ମୁଁ ଆଗ ଭିଡ଼ିଓ ବି ଦେଖିଲି, 200 300 ଗୀତଟି ଯେଉଁ ଲେଖିଛନ୍ତି, ସେ ଗୀତ ତ ଯାହା ଲେଖିଛନ୍ତି ସେ ସ୍ୱର ନିଜେ କରୁଛନ୍ତି ନା, କିନ୍ତୁ ସେ ବି ଯାହା ଗାଉଛନ୍ତି ବି, ମାନେ ଖାଲି ଗୀତ ଲେଖୁଛନ୍ତି ଭଲ ନାହିଁ, ସେ ଗାଉଛନ୍ତି ବି ବହୁତ ବଢ଼ିଆ। ତାଙ୍କ ଟୋନ୍ ଏତେ ବଢ଼ିଆ। କାଳିଆ ଠାକୁର ମାନେ କହନ୍ତି ନା, ସମସ୍ତେ ଗୀତ ଲେଖିପାରନ୍ତିନି, ସମସ୍ତେ ଗୀତର ସ୍ୱର ବି କରିପାରନ୍ତିନି। ଆଉ ଯେଉଁ ପୁରା କାଳିଆଙ୍କର କରୁଣା ପୁରା ଅଛି ତାଙ୍କ ଉପରେ, ସେ ବହୁତ ଆଗକୁ ଯିବେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ବି ଗାଇବେ। ଆଉ ତାଙ୍କ ଦେହ ବି ବହୁତ ଜଲ୍ଦି ସୁସ୍ଥ ହେବ। ତାଙ୍କ ଦେହ ବହୁତ ଖରାପ, ଆଉ ତାଙ୍କ ବାପା ନାହାନ୍ତି, ସାତ ଭଉଣୀ, ସାତ ଭାଇ ଭଉଣୀ ଏମାନେ। ତ ମୁଁ ଯାହା ଦେଖିଲି ଆର ଭିଡ଼ିଓରେ, ଫାଷ୍ଟ ଭିଡ଼ିଓଟି ଦେଖିଥିଲି, ବହୁତ ସେ ଝିଅଟି ବହୁତ କାନ୍ଦୁଥିଲେ, ମୋତେ ବି କାନ୍ଦ ଲାଗିଗଲା। ତ ମୁଁ ଦେଖିଥିଲି କିନ୍ତୁ ଗୀତଟା ଏତେଟା ମୁଣ୍ଡରେ ପୂରେଇ ନଥିଲି।
ଏବେ ରିସେଣ୍ଟ ଯେଉଁ ଗୀତ ପ୍ରତିଦିନ ଟିଭିରେ ଆମର ଦେଖିଲି ଏବେ ଯେଉଁ ଗୀତ ପୁଣି ଭିଡ଼ିଓଟି, ତ ସେଇ ଗୀତଟି ସାଙ୍ଗେ ସାଙ୍ଗେ ମୁଁ ଶୁଣିଲି ଆଉ ମୁଁ କହିଲି ନାଇଁ, ଏଇ ଗୀତରୁ ମୁଁ ପଦେ ଯେମିତି ବି ମୁଁ ଗାଉଛି, ମୋର କଣ୍ଠରେ ମୁଁ ଯେତିକି ଦୂର ମୁଁ ଉଠେଇ ପାରିବି, ତ ମୁଁ ଆପଣମାନଙ୍କୁ ଏଇ ଗୀତଟି ଶୁଣେଇଲି। ବିନତୀ ଖାସ୍ କରିକି ତାଙ୍କ ପାଇଁ ମୁଁ ଏ ଗୀତଟି ଗାଇଲି, କାହିଁକିନା ସିଏ ଖୁସି ହେବେ ବୋଲି ଏ ଗୀତଟି ଶୁଣିଲେ କି ତାଙ୍କର ହାତ ଲେଖା ଗୀତଟି, ତାଙ୍କର ସ୍ୱର ହିଁ, ମାନେ ସେ ଝିଅର ସ୍ୱର ହିଁ, ଯେମିତି ସ୍ୱରରେ ଗାଇଛନ୍ତି, ମୁଁ ସେଇ ସ୍ୱରଟାକୁ ଲଗେଇକି ଏଇ ଗୀତଟି ଗାଇଛି। ତାପରେ ଏଇ ଗୀତର ସ୍ୱର କ'ଣ ହେବ ମୁଁ ଜାଣିନି, କିନ୍ତୁ ସିଏ ଏଇ ସ୍ୱରରେ ଗାଇଥିଲେ ବୋଲି ମୁଁ ଏଇ ଗୀତଟି ଗାଇଛି। ଆଉ ବିନତୀ ବହୁତ ଭଲ ଶୀଘ୍ର ଆରୋଗ୍ୟ ହେବେ, ତାଙ୍କର ଦେହ ବହୁତ ଶୀଘ୍ର ସୁସ୍ଥ ହେବ, କାଳିଆଙ୍କ କୃପା ଅଛି। କାଳିଆଙ୍କର ଗୀତ ଲେଖୁଛନ୍ତି ମାନେ କାଳିଆଙ୍କ କରୁଣା ନହେଲେ, ଜଗନ୍ନାଥଙ୍କ କରୁଣା ନହେଲେ, ଜଗନ୍ନାଥଙ୍କ କୃପା ଯଦି ଯାହା ମୁଣ୍ଡ ଉପରେ ବର୍ଷି ନଥିବ, ସେ କେବେ ଗୀତ ଲେଖିପାରିବନି କି ଗୀତ ବି ଗାଇପାରିବନି କି ଗୀତ ସ୍ୱର ବି କରିପାରିବନି। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଦେଖିଲା ପରେ ବହୁତ ମନ ବି ଦୁଃଖ ଲାଗିଲା ଆଗ ଭିଡ଼ିଓଟି ଦେଖିଲା ପରେ, କାରଣ ଏତେ କେତେ କାନ୍ଦୁଥିଲେ ସେ ଝିଅ। ତ ମୁଁ ସେଇଥିପାଇଁ ଟିକେ ଚେଷ୍ଟା କରିଛି, ଟିକେ ଚେଷ୍ଟା କରିଛି ଗାଇକିନି ମୁଁ ଶୁଣିବା ପାଇଁ, ତାଙ୍କ ମନ ଖୁସି କରିବା ପାଇଁ, କାହିଁକିନା ସିଏ ବି ଖୁସି ହୁଅନ୍ତୁ କି ମୁଁ ଗୀତଟି ଲେଖିଥିଲି ଆଉ କିଏ ଜଣେ ଗାଇଲେ ବୋଲି। ତ ମୁଁ ତାଙ୍କ ପାଇଁ କେବଳ ଗୀତଟି ଗାଇଛି ଆଉ ସିଏ ଖୁସି ହୁଅନ୍ତୁ। ବିନତୀ ନାଁଟି ବହୁତ ବଢ଼ିଆ ନାଁଟି ପାଇଛନ୍ତି ଝିଅ, ଆଉ ବହୁତ ଶୀଘ୍ର ଆରୋଗ୍ୟ ହେବେ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିଲା। କୃପା ମାନେ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଯାଆନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଛୋଟ ବୟସଟିଏ, ବହୁତ ବେଶୀ ବୟସ ହେଇନି, ବହୁତ ନାଁ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗୀତଟି କେମିତି ଲାଗିବ, ତାଙ୍କ ପାଇଁ ମୁଁ ଗାଇଛି, ଆପଣମାନେ କିଛି ମୁଣ୍ଡରେ ପୂରେଇବେନି, ତାଙ୍କ ପାଇଁ କେବଳ ମୁଁ ଗାଇଛି ଏଇଟା ଖୁସି, ତାଙ୍କୁ ଖୁସି କରିବା ପାଇଁ, ଆଉ ତାଙ୍କର ସ୍ୱରଟାକୁ ହିଁ ମୁଁ ଲଗେଇକି ଗାଇଛି। ଚାଲନ୍ତୁ ତେବେ ଏଇ ଗୀତଟି ଶୁଣନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟର ଅପେକ୍ଷାରେ ରହିଲି, ମତାମତ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।